ମୋବାଇଲ ଦେଖାଇ ପିଲାଙ୍କୁ ଖୁଆଉଛନ୍ତି କି? ପିଲାଙ୍କୁ ହୋଇପାରେ ଏହି ରୋଗ। ଆଜିକାଲି ଘରେ ଘରେ ଏହା ଏକ ସାଧାରଣ ଦୃଶ୍ୟ। ପିଲା କାନ୍ଦିଲେ ମୋବାଇଲ, ପିଲା ଖାଇବାକୁ ନାହିଁ କଲେ ମୋବାଇଲ, ଆଉ ପିଲାକୁ ଶୁଆଇବା ପାଇଁ ମଧ୍ୟ ମୋବାଇଲ। ହୁଏତ ଆପଣ ଭାବୁଥିବେ ଏହାଦ୍ୱାରା ଆପଣଙ୍କ କାମ ସହଜ ହୋଇଯାଉଛି, କିନ୍ତୁ ବାସ୍ତବରେ ଆପଣ ନିଜ ଛୁଆର ଭବିଷ୍ୟତକୁ ଆପଣଙ୍କ ନିଜ ହାତରେ ହିଁ ଭୟଙ୍କର ରୋଗ ଆଡ଼କୁ ଠେଲି ଦେଉଛନ୍ତି। ମୋବାଇଲ ଦେଖାଇବା ଡିଜିଟାଲ ଅମୃତ ନୁହେଁ, ବରଂ ଏହା ଏକ ସ୍ଲୋ ପଏଜନ। ଏକ ରିପୋର୍ଟ ଅନୁସାରେ 3 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ମୋବାଇଲ ଦେଖାଇ ଖୁଆଇବା ଦ୍ୱାରା ସେମାନଙ୍କଠାରେ ଅଟିଜମ୍ ଭଳି ମାରାତ୍ମକ ମାନସିକ ରୋଗର ଆଶଙ୍କା ବଢ଼ିବାରେ ଲାଗିଛି। ଅଟିଜମ୍ ଏକ ସାମାଜିକ ଓ ଯୋଗାଯୋଗ ଜନିତ ଅକ୍ଷମତା। ଏଥିରେ ପିଲା ଅନ୍ୟମାନଙ୍କ ସହ କଥା ହେବାରେ ଅସୁବିଧା ଅନୁଭବ କରେ। ପିଲାଟି ଏକା ଏକା ରହିବାକୁ ପସନ୍ଦ କରେ। ବାହାର ଦୁନିଆ ଅପେକ୍ଷା ମୋବାଇଲ ସ୍କ୍ରିନ୍କୁ ବେଶୀ ଗୁରୁତ୍ୱ ଦିଏ। ବିଶେଷଜ୍ଞଙ୍କ ମତରେ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁର ମସ୍ତିଷ୍କର ବିକାଶ ସବୁଠାରୁ ଦ୍ରୁତ ଗତିରେ ହୋଇଥାଏ। ଏହି ସମୟରେ ପିଲାଟି ମାର ସ୍ପର୍ଶ, ବାପାଙ୍କ ହସ ଏବଂ ପାରିପାର୍ଶ୍ୱିକ ଶବ୍ଦରୁ ହିଁ ଶିଖିବା ଆରମ୍ଭ କରେ। କିନ୍ତୁ ଯେତେବେଳେ ଖାଇବା ସମୟରେ ତା ଆଖି ଆଗରେ ରଙ୍ଗୀନ ମୋବାଇଲ ସ୍କ୍ରିନ୍ ନାଚିଥାଏ, ସେତେବେଳେ ତାର ମସ୍ତିଷ୍କ କେବଳ ସେହି ଗୋଟିଏ ଜାଗାରେ ସୀମିତ ହୋଇଯାଏ। ଫଳରେ ସାମାଜିକ ଭାବନା ଓ ଭାଷା ଶିଖିବାର କ୍ଷମତା ଧୀରେ ଧୀରେ ନଷ୍ଟ ହୋଇଯାଏ। ଘଟଣା ଏତିକିରେ ସରିନାହିଁ। ମୋବାଇଲ ଦେଖି ଖାଉଥିବା ପିଲାମାନେ କେବଳ ମାନସିକ ସ୍ତରରେ ନୁହେଁ, ଶାରୀରିକ ସ୍ତରରେ ମଧ୍ୟ ରୋଗିଣା ହେଉଛନ୍ତି। ସେମାନେ କ'ଣ ଖାଉଛନ୍ତି ଏବଂ କେତେ ପରିମାଣରେ ଖାଉଛନ୍ତି, ସେ ନେଇ ସେମାନଙ୍କର କୌଣସି ଜ୍ଞାନ ରହୁନାହିଁ। ଏହାଦ୍ୱାରା ପିଲାମାନଙ୍କଠାରେ ମୋଟାପଣ ବା ଓବେସିଟି ସମସ୍ୟା ଦେଖାଦେଉଛି। ମୋବାଇଲରୁ ବାହାରୁଥିବା ନୀଳ ଆଲୋକ ପିଲାଙ୍କ ଶୋଇବା ଚକ୍ରକୁ ମଧ୍ୟ ବିଗାଡ଼ି ଦେଉଛି, ଯାହା ଶେଷରେ ସେମାନଙ୍କୁ ଚିଡ଼ଚିଡ଼ା ଓ ହିଂସ୍ର କରିଦେଉଛି। କ'ଣ କରିବେ ପିତାମାତା? 2 ବର୍ଷରୁ କମ୍ ବୟସର ପିଲାଙ୍କୁ ସ୍କ୍ରିନ୍ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ। ଖାଇବା ସମୟରେ ପିଲା ସହ ଗପନ୍ତୁ, ଗୀତ ଗାଆନ୍ତୁ ବା କାହାଣୀ ଶୁଣାନ୍ତୁ। ନିଜେ ପିଲାଙ୍କ ସାମ୍ନାରେ ଅଧିକ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ପିଲା କାନ୍ଦିଲେ ତାକୁ ଖେଳଣା ଦିଅନ୍ତୁ କିମ୍ବା ବାହାରକୁ ବୁଲାଇ ନିଅନ୍ତୁ। ସମୟ ରହୁଥାଉ ସାବଧାନ ହୋଇଯାଆନ୍ତୁ। ଆଜିର 5 ମିନିଟ୍ର ଶାନ୍ତି ପାଇଁ ପିଲା ହାତକୁ ବଢ଼ାଇ ଦେଉଥିବା ମୋବାଇଲ କାଲି ତାର ପୁରା ଜୀବନକୁ ଅନ୍ଧାର କରିଦେଇପାରେ। ମନେ ରଖନ୍ତୁ, ସ୍ମାର୍ଟଫୋନ୍ ପିଲାକୁ ସ୍ମାର୍ଟ ବନାଇବା ପରିବର୍ତ୍ତେ ତାର ମସ୍ତିଷ୍କକୁ ଜଡ଼ କରିଦେଉଛି। ଆପଣଙ୍କ ଅସାବଧାନତା ଶିଶୁ ପାଇଁ ଅଭିଶାପ ନ ସାଜୁ। ତେଣୁ ନିଷ୍ପତ୍ତି ଆପଣଙ୍କର। ପିଲାକୁ ମୋବାଇଲ ଦେଇ ଚୁପ୍ କରାଇବେ ନା ତାକୁ ଏକ ସୁସ୍ଥ ଓ ସୁନ୍ଦର ପୃଥିବୀ ଦେଖାଇବେ? ଯଦି ଆପଣଙ୍କ ପିଲା ମଧ୍ୟ ଏହି ମୋବାଇଲ ନିଶାରେ ଅଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, Kanak digital.